ବହୁତ ଥର ଓପିଡ଼ିରେ ଆମେ ୟଙ୍ଗ ପିଲାଙ୍କୁ ଦେଖୁ, 20ରୁ 25 ବର୍ଷ ପୁରୁଷ ଲୋକ ବା ପିଲାମାନେ ଯେଉଁମାନେ ଆସନ୍ତି, ସେମାନେ ଅଣ୍ଟା ବିନ୍ଧାରେ ଆସନ୍ତି। ତ ଏତେ କମ୍ ବୟସରେ ଆମେ ସମସ୍ତେ ଭାବୁ, ଘରେ ବି ଆପଣ ଥିବେ, ପିଲାମାନେ ଥିବେ ଯେଉଁମାନଙ୍କର ବହୁତ କରନ୍ତି ଲୋ ବ୍ୟାକ୍ ପେନ୍ ହୁଏ, ଅଣ୍ଟା ଯେଉଁଟାକି ଅଣ୍ଟା କୁହା ହୁଏ, ମାନେ ଆମର ଜଷ୍ଟ ହିପ୍ ଜଏଣ୍ଟର ଉପର ପାର୍ଟଟାକୁ ଅଣ୍ଟା କୁହା ହୁଏ, ସେଇ ଅଣ୍ଟାର ବଥା ହୁଏ। ତ ଏଇ ବଥାଟା ମେନଲି ସେମାନଙ୍କର ରେଷ୍ଟ ପେନ୍ ହୁଏ। ତ ରେଷ୍ଟ ପେନ୍ ମାନେ ଆମର ଯଦି ସେମାନେ ବସିଥିବେ ଗୋଟେ ଜାଗାରେ, ଜଷ୍ଟ ଚାଲିବା ଷ୍ଟାର୍ଟ କଲାବେଳକୁ ପେନ୍ ହୁଏ, ଟିକେ ଚାଲିଗଲା ପରେ ଭଲ ଲାଗେ। ଗୋଡ଼କୁ ଯେମିତି ନର୍ମାଲି ଆମର ବ୍ୟାକ୍ ପେନ୍ରେ ରେଡ଼ିଏସନ୍ ହୁଏ, ଗୋଡ଼ ପର୍ଯ୍ୟନ୍ତ କରେଣ୍ଟ ମାରିଲା ଭଳିଆ ଲାଗେ, ସେଗୁଡ଼ା କିଛି ଲାଗେନି, ଖାଲି ବଥା ରହେ। ଆଉ ବଥାଟା ରେଷ୍ଟ ସମୟରେ ବେଶୀ ରହେ, ଚାଲିଲେ ସେଇଟା ଭଲ ହେଇଯାଏ। ତ ଏଇ କମ୍ପ୍ଲେନ୍ରେ ଆମର ବାରମ୍ବାର ଦେଖିଛୁ ଆମେ, ବହୁତ ପେସେଣ୍ଟ ଆସନ୍ତି, ବହୁତ ୟଙ୍ଗ ପିଲା ଯେଉଁମାନେ 25, 20ରୁ 30 ବର୍ଷ ଭିତରେ ଥିବେ, ସେମାନଙ୍କର ଆମକୁ ଫାଷ୍ଟ ରୁଲ୍ ଆଉଟ୍ କରିବାକୁ ପଡ଼େ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ଏହା ଏକ ଆର୍ଥରାଇଟିସ୍ ଭଳିଆ ରୋଗ, ଯେଉଁଟାକି ଆମର ଲୋ ବ୍ୟାକ୍ ଆଉ ମେଜର ଜଏଣ୍ଟ, ଯେଉଁଟାକି ହିପ୍ ଜଏଣ୍ଟ ହେଲା, ନି ଜଏଣ୍ଟ ହେଲା, ଏଇ ଜଏଣ୍ଟ ଗୁଡ଼ାକୁ ଆଫେକ୍ଟ କରେ। ତ ଏଇଟାର ଆର୍ଲି ଚିକିତ୍ସା, ଆର୍ଲି ଡିଟେକ୍ସନ୍ ଆଉ ଚିକିତ୍ସାଟା ଆମର ବେଶୀ ଦରକାର, କାହିଁକିନା ଏଇଥିରେ ୟଙ୍ଗ ପିଲା ଇନଭଲ୍ଭ ଥାଆନ୍ତି। ତ ଏଇଥିରେ ଆମେ କ'ଣ କରୁ? ଏଇଥିରେ ଆମକୁ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼େ। ଯେଉଁଟା ମେନ୍ ବ୍ଲଡ଼ ଟେଷ୍ଟ ହେଲା, ସେଇଟା ହେଲା HLA B27। ଯଦି HLA B27 ଟେଷ୍ଟଟା ପଜିଟିଭ୍ ଆସୁଛି, ତାହେଲେ ବି ଆମର ଆର୍ଥରାଇଟିସ୍ ଅଛି। ଆଉ ଯଦି ନେଗେଟିଭ୍ ଆସେ, ସେଇଥିରେ ଆମର ସେରୋ ନେଗେଟିଭ୍ ଆର୍ଥରାଇଟିସ୍ ଗୋଟେ ଗ୍ରୁପ୍ ଅଛି, ଯେଉଁଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ସେରୋ ନେଗେଟିଭ୍ ଆର୍ଥରାଇଟିସ୍। ତ ୟା ଛଡ଼ା ଆମର MRI ଗୋଟେ କରିବାକୁ ପଡ଼େ, ଯେଉଁଟା ସାକ୍ରୋଇଲିଆକ୍ ଜଏଣ୍ଟକୁ ଆମେ ଦେଖୁ। ସାକ୍ରୋଇଲିଆକ୍ ଜଏଣ୍ଟ କେଉଁଟା? ଆମର ପଛରେ ଦୁଇ ସାଇଡ଼୍ରେ ଦୁଇଟା ସାକ୍ରୋଇଲିଆକ୍ ଜଏଣ୍ଟ ଅଛି। ସେଇ ଜଏଣ୍ଟର ଯଦି ଆର୍ଥରାଇଟିସ୍ MRIରେ ପ୍ରୁଭ୍ ହେଇଗଲା ଆଉ HLA B27 negative ବି ଅଛି, ତାହେଲେ ଆମେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବୋଲି ତାକୁ ଧରିବାକୁ ପଡ଼ିବ। ଆଉ ତାର ଔଷଧୀୟ ଚିକିତ୍ସାରେ ପିଲା ପୁରା ନର୍ମାଲ ରହିବ, ତାର ନର୍ମାଲ ଜୀବନଯାପନ କରିବ, day to day activities normal କରିବ। କୌଣସି ଅସ୍ତ୍ରୋପଚାର ଆର୍ଲି ଷ୍ଟେଜ୍ରେ ଦରକାର ପଡ଼େ ନାହିଁ। ଆଉ ଏଇ ଅବସ୍ଥାରେ ଆମର ଚିକିତ୍ସା କଲେ ତାର ଟୋଟାଲ ରେମିସନ୍ ହେଇଯିବ। ଆପଣ ଆପଣଙ୍କର ପାଖରେ ଥିବା କମ୍ ବୟସ୍କ ପିଲାମାନଙ୍କର ଯେତେବେଳେ ଲୋ ବ୍ୟାକ୍ ଏକ୍କୁ ଆପଣ ନେଗ୍ଲେକ୍ଟ କରିବେ ଆଉ ତାର ଟେଷ୍ଟ କରିକି ଆମେ ଯଦି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍କୁ ରୁଲ୍ ଆଉଟ୍ କରିବାନି, ତାହେଲେ ୟାର ଔଷଧୀୟ ଚିକିତ୍ସା ଦ୍ୱାରା ଯେଉଁ ଭଲ ହେବା କଥା ସେଇଟା ହେଇପାରିବନି। ତାର ଡ୍ୟାମେଜ୍ରେ ଆମର ଯେତେବେଳେ ଲଙ୍ଗ ଟର୍ମ ଡ୍ୟାମେଜ୍ ହୁଏ, ତାହେଲେ ଆପଣ ହିପ୍ର ଆର୍ଥରାଇଟିସ୍ ହୁଏ। ଯେତେବେଳେ ହିପ୍ର ଆର୍ଥରାଇଟିସ୍ ହେଇଯାଏ, ଚାଲିବା କଷ୍ଟ ହୁଏ ଆଉ ସ୍ପାଇନ୍ ବାମ୍ବୁ ସ୍ପାଇନ୍ ହେଇଯାଏ। ବାମ୍ବୁ ସ୍ପାଇନ୍ ମାନେ ସ୍ପାଇନ୍ଟା ଫିକ୍ସଡ ହେଇଯାଏ। ତ ସ୍ପାଇନ୍ଟା ଆପଣ ଦେଖିଥିବେ, ବହୁତ ଜଣ ସିଧା ସିଧା ଚାଲନ୍ତି। ତ ଏଇ ସିଧା ସିଧା ଚାଲିବାଟା ସେଇଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ରେ ହୁଏ। ସେଇଥିରେ ହିପ୍ ଆର୍ଥରାଇଟିସ୍ ହୁଏ। ତ ହିପ୍ ଆର୍ଥରାଇଟିସ୍ ଯେତେବେଳେ ହୁଏ, ସେତେବେଳେ ଆମର ହିପ୍ର ରିପ୍ଲେସମେଣ୍ଟ କରାହୁଏ, ସେତେବେଳେ ସର୍ଜିକାଲ ଟ୍ରିଟମେଣ୍ଟ କରିବା ଦରକାର। ତେଣୁ ସର୍ଜିକାଲ ଟ୍ରିଟମେଣ୍ଟକୁ ଆଭଏଡ଼ କରିବାକୁ ହେଲେ ଆପଣ ଆର୍ଲି ଡିଟେକ୍ସନ୍ ଆଉ ମେଡ଼ିକାଲ ଟ୍ରିଟମେଣ୍ଟଟା କରିବା ନିହାତି ଦରକାର।